ଭାରତୀୟ ହକି ପୂର୍ବତନ ଅଧିନାୟକ ତଥା ଭାରତୀୟ ହକି ଫେଡେରେସନ ସଭାପତି ଦିଲୀପ ତିର୍କୀ 45 ବର୍ଷରେ ପଦାର୍ପଣ କଲେ। ଏହି ପ୍ରଖ୍ୟାତ ହକି ତାରକା ତାଙ୍କର ଜନ୍ମଦିନ ଭୁବନେଶ୍ୱରର ହୋଟେଲ ପ୍ରେସିଡେନ୍ସିରେ ପାଳନ କରିଛନ୍ତି। ବହୁତ ସେଲିବ୍ରିଟିଙ୍କ ସହ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବହୁ ସେଲିବ୍ରିଟିଙ୍କ ସହ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଦିଲୀପ ତିର୍କୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ଦିଲୀପ ତିର୍କୀ କହିଛନ୍ତି, ଓଡ଼ିଶାର ହକି ବିଶ୍ୱକପ୍ ଆୟୋଜନ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଥିପାଇଁ ସେ ସବୁ ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି।
ମୋର ଜନ୍ମଦିନ ଅବସରରେ ଆପଣ ସମସ୍ତଙ୍କର ତରଫରୁ ଆପଣଙ୍କ ବ୍ଲେସିଂ, ଆପଣଙ୍କ ଶୁଭେଚ୍ଛା, ଆପଣଙ୍କ ଭଲ ପାଇବା ମୁଁ ଦେଖିବାକୁ ପାଉଛି। ମୁଁ ସଦାବେଳେ ଧନ୍ୟବାଦ ଜଣାଏ ପ୍ୟାରେଣ୍ଟସ୍ ଏବଂ ଭଗବାନଙ୍କୁ କି ସ୍ପୋର୍ଟସ୍ ଜରିଆରେ ହକି ଖେଳିବା ପାଇଁ ମୋତେ ସୁଯୋଗ ଦେଲେ ଏବଂ ହକି ଯେତେବେଳେ ଖେଳୁଥିଲି ଆଜି ଖେଳାଳି ହିସାବରେ ଭାରତର ପରିଚୟ ସ୍ପୋର୍ଟସ୍ ମାଧ୍ୟମରେ ଯଦି ମିଳିଛି, ହକି ମୁଖ୍ୟ କାରଣ ମୁଁ କହିବି। ହକିରେ ଯେତେବେଳେ ଗୋଲ୍ଡ ମେଡ଼ାଲରୁ ଆରମ୍ଭ କରି 1928ରୁ ଯଦି ଆରମ୍ଭ କରିବା, ତାହେଲେ 60% କଣ୍ଟିନ୍ୟୁସଲି ଗୋଲ୍ଡ ମେଡ଼ାଲ ଜିତିକି ଦେଶର ନୂଆ ନାଁ ସୃଷ୍ଟି କରିଛି। ଆପଣ ସମସ୍ତଙ୍କର ବ୍ଲେସିଂରେ, ମୁଖ୍ୟମନ୍ତ୍ରୀଙ୍କ ବ୍ଲେସିଂରେ ମୁଁ ବର୍ତ୍ତମାନ ହକି ଇଣ୍ଡିଆର ପ୍ରେସିଡେଣ୍ଟ ହିସାବରେ ଅଛି।
Bureau report, metro TV Odisha.